ସାର୍ ଆଜି କହିଥିଲେ ଗଣିତ ପରୀକ୍ଷା କରିବାକୁ। ଆଜି ଜୋରରେ ଖରା ହଉଛି, ଦେଖୁନୁ ମୋ ଦେହରେ କେତେ ଝାଳ। ହଁ ପରା, ମତେ ବି ଭୀଷଣ ଶୋଷ କଲାଣି। ଦେଲୁ ତ ପାଣି ବୋତଲଟା, ପାଣି ପିଇବି। ନଉନୁ ନେ। ସବୁତିକ ପାଣି ଢାଳିଦେଲୁ, ଏବେ କଣ ପିଇବୁ? ମତେ ବି ଭୀଷଣ ଶୋଷ ହଉଥିଲା। ଆରେ, ଏଇଠି ତ ପାଣି ଢାଳିକି ଥୁଆ ହେଇଛି, ଚାଲ ପିଇଦବା। ହେ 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 ହେ, ଆରେ କଣ, ଏ କଣ, ଏ ପିଲା ଦିଟା ମୋ ପାଣି ଢାଳ ଛୁଇଁ ସାରିଲାଣି, ପୁଣି ନେଇ ପିଉଛନ୍ତି। ଏ ପିଲା, ତୋର ତ ସାହସ କମ ନୁହଁ। ଏ ତୁ କାହା ପିଲା କିରେ? ମୋ ବୋପା ନା କଣ? ହଇରେ, ମୁଁ ମନ୍ଦିରକୁ ଯାଉଥିଲି, ତମେ ଦୁହେଁ ମୋ ପାଣି ଢାଳ ଛୁଇଁ ସାରିଲାଣି। ଏ ଟୋକା, ଯା ତୋ ବଡ଼ ଆଣିବୁ। କିଏ ତୋ ବୋପା? ହଇରେ, କଣ ଅଛି ଖଲି ଭାଇନା, ଗୋଟେ ଭାରି ହିଟ୍ ଜଣା ପଡୁଛ, ଗୋଟେ ପାଟି କରୁଛ। କହିବିନି, ଏ ପିଲା ଦିଟା ମୋ ପାଣି ଢାଳ ଛୁଇଁ ସାରିଲାଣି। ଏଇଟା କାହା ପିଲା କିରେ? ଭାଇନା, ଏ ପରା ଆମ ଗାଁ ପତିଆ ପୁଅ, ମତେ କହୁନାହାନ୍ତି ନାତୁଣୀ। କଣ ହେଲା ଇଏ ପତିଆ ପୁଅ? ଏ ଟୋକା, ଯିବୁନି ତୋ ବୋପା ଆଣିବୁ? ଯାଉଛୁ ନା ଠିଆ ହେଇଛୁ? ଖଲି ଭାଇନା, ଛାଡ଼ନ୍ତୁ ମୋ ସେ କଥା। ପିଲା ଲୋକ ସେ, ଜାଣି ପାରିଲାନି, ଶୋଷ ହଉଥିଲା ବୋଲି ପିଇଦେଲା। ଆପଣ ତ ପୂଜାରୀ, ଦେବତା ସମାନ ଲୋକ, ତା କଥା ଧରନ୍ତୁନି। କଣ ହେଲା? ପିଲା ଲୋକ, ଆମେ ଜାତି ଶ୍ରେଷ୍ଠ, ସେ ଅଛବ ପିଲା ଆମ ପାଣିଢାଳ ଛୁଇଁବ, ଆମେ ଛାଡ଼ିଦେବୁ? ଆସୁ ତା ବୋପା। ଏ ଭାଲୁଆ, ତୁ ତ ବାଟରେ ଯା। ଭାଲୁଆ, ତୁ ମହାଗାଲୁଆ। ଆରେ, ଆମେ ଜାତି ଶ୍ରେଷ୍ଠ, ତମେ କଣ ମାନୁନ କିରେ? ତମ ବୋପା ଏ ଦବା ଦେଖିଲେ ଚାରିଦିଗରୁ ପାହା କରି ପଡି ଯାଉଥିଲେ। ବୁରୁନ୍ଦା ନା, ଆଉ ସେ ଯୁଗ ଅଛି? ପିଲା ଲୋକ ସେ, ସେଇ କଥାଟାକୁ ମନ୍ଥି ପକେଇଥାଏ କଲେ। ଆଗରେ ମଝିରେ ବସି ମାମକ ଲଗଡ଼ ଦେଖାଉଛୁ, ତୁ ତ ବାଟରେ ଯାଉନୁ। ଯାଉଛି ଆଜ୍ଞା। ଏ ଚାଚା, ଦେଖୁନ ବୁରୁନ୍ଦା ନା, ଏଗୁଡ଼ାକର ମୁହଁ ସବୁ ଉପରକୁ ହେଇଗଲାଣି। ରାମ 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 ରାମ, କି ଯୁଗ ହେଲା ରେ!
ଜୁହାର ନନା। ପୁଅ ପିଲା ଯାଇ ମତେ ସବୁ କଥା କହୁଛି। ହଉ ହେଲା ଆଜ୍ଞା, ଭୁଲ ତ କରିଦେଇଛି ଆଉ।
ଆଜ୍ଞା, ପିଲା ଲୋକ ଆଜ୍ଞା, ଶୋଷ ହଉଥିଲା ବୋଲି ପିଇଦେଲା। ଆମେ ଭୁଲ ମାଗୁଛୁ ଆଉ। ପୁରନ୍ଦି ଭାଇନା, ଖଲିଆ ଭାଇନା, ଛାଟିଆ ଭାଇନା, ମୁଁ କ୍ଷମା କରିଦିଅ।
ଏ ଭୁଲ ଭୁଲ କିଛି ନାହିଁ। ଆଜି ତମ ସାଇ ଡାକିବି, ସେଇଠି ଭୁଲ ମାଗିବ।
ଭୁଲ ମାଗିଲେ ଠିକ ଚେତିବ ତମେ ମାନେ।
ଖାଲି ସେତିକି ନୁହଁ, ଆଉ 5000 ଟଙ୍କା ଦବୁ।
କାନୁ। ଭଲରେ କର। ତା ମୁଣ୍ଡ ଉପରକୁ କଲେ ସିନା ଦେଖାଯିବ। ଉଣ୍ଡିଲା ଟୋକା, ତା ମୁଣ୍ଡିଟା ଦେଖାଉନି।
ତାଙ୍କ ପାଣି ଢାଳ କାଇଁ ଛୁଇଁବାନି?
କରାହବନି।
ମତେ ଏତେ କଥା କହିଲେ
ଜହ୍ନକୁ ଜୁମ୍ କଲେ ଜହ୍ନ ଜୁମ୍।
ବାହାରି ପଇଲା ଗଇତ ସାଙ୍ଗରେ ସ୍କୁଲ ଯିବାକୁ।
ଡ୍ୟାନ୍ସ ଫ୍ୟାନ୍ସ କରିବ ରେକର୍ଡିଂ।
ଆମେ ତତେ ମରେ ନଉନି।
ୟୁଟ୍ୟୁବରେ ପୋଷ୍ଟ ହବ।
ତୋ ବାପାକୁ ଯଦି ନ କହିକି ତତେ ମାଡ଼ ନ ଖାଇଛି, ତାହେଲେ ତ ଆଜି ତୋର ଦିନେ ମୋର ଦିନେ। ହଁ, ମତେ ଚିହ୍ନିବୁ, ମୁଁ କହୁନାନି।
ଲୋକ, ପୂଜାରୀ ଲୋକ, ଦେବତା ସମାନ ଲୋକ।
ତମେ କଲ, ସେ କରୁଛନ୍ତି ବାଟ ହେଲେ।
ଆଉ 5000 ଯା ତା ଗୋଡ଼ ଧରି ପକା, ଯା ତା ଗୋଡ଼ ଧରି ପକା, ଯା, ମୋର ଭୁଲ ହେଇଯାଇଛି।
ଗଲା, ମୋ ପଇତା ମରା ହେଲା। ପୁଣି ଥରେ ସବୁ ନୂଆ, ସବୁ ପୁଣି ଥରେ ନୂଆ ପଇତା, ସବୁ ନୂଆ। ମୋ ଆଖି ସାମ୍ନାରେ ନହଲେ ମୋ ମୁଣ୍ଡକୁ ପିତ୍ତ ଚଢିଲା।
ଏଗୁଡାକ ଆଉ କିଛି ମାନିଲେନି। କହିଲେ ଆମେ କଣ ତେମେ କଣ। ସେଥିରେ ସେ ଭାଲୁ ଆସି କହି ଯାଉଛି, ଏଥର ଆଉ ସେ ଯୁଗ ଅଛି? ଛୁଆ ମଜା କରି ଯାଇକି ଆସିବୁ। ଆରେ ମରିଗଲି, କିଏ କୋଉଠି ଅଛ ଧାଇଁ ଆସ। ଏ ମୋ ଗୋଡ ଭାଙ୍ଗିଗଲା ରେ। ଏ ପଦିଆ, କିଏ କୋଉଠି ଅଛ ଧାଇଁ ଆସ। ଏ ପଦି, ମୋ ଗୋଡ ଭାଙ୍ଗିଗଲା ରେ। ଏ ପଦିଆ, ମରିଗଲି ରେ, ମୋ ଗୋଡ ଆଉ ନାହିଁ ରେ।
ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ।
ମରିଗଲି।
କଣ ହେଲା? କଣ ହେଲା?
ମରିଗଲି ଭାରି, ମତେ ଟିକେ ଉଠାରେ। ଆରେ ସେ ପଥରଟା ଯୋଉ ପଡିଥିଲା, ପଡିଲି, ମରିଗଲି। ଆଲୋ, ଭାଙ୍ଗିଗଲା। ରହ ବାପା, ଛୁଆଁ ହବ। ଆମେ ପରା ଅଛମ ଜାତି, ସେ ପରା ଶ୍ରେଷ୍ଠ ଜାତି। ମୋ ଗୋଡ ଭାଙ୍ଗିଗଲା, କିଛି ମନେ ପଡୁନି ରେ।
ତିଆରି କରୁଥିଲେ।
ମୁଁ ତ ମୋ ଗୋଡ ତଳେ ପଡିଛି ରେ।
କୋଉଠି ଅଛୁ? ଆରେ ତଳକୁ ଯାଇଲି ବେ। ଅଧା ଲାଷ୍ଟ ହେଇଗଲା। ଏଇଟା ଲାଷ୍ଟ, ଏଇଟା ଆରମ୍ଭ।
ଭାଇନା, ମୁଁ ମୋ କାମରେ ଯାଉଛି।
ଆରମ୍ଭ ହଉଛି। ସ୍କୁଲ ଯାଇଥିଲା, ଛୁଇଁଦେଲା ଟିକେ। ଟେକିଲେନି।
କାଇଁ ତ ମୁଁ କାମରେ ଦେଖେଇବି। ଆରେ ଆଉ ସେ ପୁରୁଣା କଥାଟାକୁ କାହିଁ ଧରି ବସିଛୁ? ଆରେ ମତେ ଟିକେ ଉଠାରେ। ବାପା ବୟସରେ ପାଣି ଦିଅରେ, ଏ ପାଣି ଦିଅରେ। ମତେ ଟିକେ, ମୋ ଜୀବନ ଛାଡ଼ିଯିବ। ମୋ ଗୋଡ଼ ଭାଙ୍ଗିଗଲା।
ଆରେ ପାଣି।
ଆରେ ପାଣି ଦେ।
ଦିଅରେ ପାଣି।
ଛୁଆଁ ହବନି ଟି। ଆରେ ଚୁପ୍, ମୋ ଜୀବନ ଆଗ ପଡୁଛି, ତାପରେ ଛୁଆଁ ଛୁଆ। ତମକୁ ଏଇନା ଅଛମ ବୋଲି କହୁଥିଲି, ଛୁଇଁ ଦେଲେ ବୋଲି ଏତେ କଥା କହୁଥିଲି, ଶୋଧୁଥିଲି। ମୋର କିନ୍ତୁ ଆଉ ସେ ଗରବ ନାହିଁ ରେ। ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, ଭାଇ ଭାଇ। ଏ ଛୁଆଁ ଛୁଆଁ କେବଳ ମନୁଷ୍ୟ ଦ୍ୱାରା ସୃଷ୍ଟି। ଆମେ ସମସ୍ତେ।